ସୁପ୍ରଭାତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆଜି ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରିବେ ସରକାର। କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ତୃତୀୟ କିସ୍ତିରେ ରାଜ୍ୟ ସରକାର ପ୍ରଦାନ କରିବେ 5000 କୋଟିରୁ ଅଧିକ ଟଙ୍କା। ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପୂର୍ବ ଦୁଇଟି କିସ୍ତିରେ ଟଙ୍କା ଯାଇନି, ଏଥର ଏକ ସାଙ୍ଗରେ ତିନୋଟି କିସ୍ତିର ଟଙ୍କା ପ୍ରଦାନ କରାଯିବ। ବଡ଼ କଥା ହେଉଛି, ଏଥର କୋଟିଆ ପଞ୍ଚାୟତରେ, ମାନେ ଦୁର୍ଗମ ଅଞ୍ଚଳ କୋଟିଆ ପଞ୍ଚାୟତରେ 2078 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ବେଳେ 1795 ଜଣ ମହିଳା ଏବଂ ସୁଭଦ୍ରା ଯୋଜନାରେ ଏମାନେ ସାମିଲ ହୋଇଛନ୍ତି। କିଛି ଆବେଦନକାରୀଙ୍କ ସୁଭଦ୍ରା ଯୋଜନା ପ୍ରୋସେସିଂରେ ମଧ୍ୟ ରହିଛି। 109 ଜଣ ହିତାଧିକାରୀଙ୍କ ଆବେଦନ ଖାରଜ କରାଯାଇଛି। କୋଟିଆରେ ସୁଭଦ୍ରା ଯୋଜନା ପାଇଁ ଲାଗି ରହିଥିବା ସମସ୍ୟାକୁ ନେଇ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ସେ ନେଇ ମହିଳାମାନଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ନିଜେ କଥା ହୋଇଛନ୍ତି। ପ୍ରତି ଲଖପତି ଦିଦି କିପରି କୋଟିପତି ଦିଦି ହେବେ ସେ ନେଇ ମହିଳାଙ୍କ ସହିତ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଆଜି ମିଳିବା ପାଇଁ ଯାଉଛି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ ସରକାର। କେବଳ ଯେ ଆମେ କହିବା ବଡ଼ ବଡ଼ ସହର ନୁହଁ, ଉପାନ୍ତ ଅଞ୍ଚଳ କୋଟିଆରୁ କୋଟିଏ ଉର୍ଦ୍ଧ୍ୱ ମହିଳାଙ୍କୁ ଆଜି ମିଳିବା ପାଇଁ ଯାଉଛି। ଯେଉଁଭଳି ଭାବରେ କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ଏବଂ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଏଥର 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ତୃତୀୟ କିସ୍ତିରେ ରାଜ୍ୟ ସରକାର ପ୍ରଦାନ କରିବେ 5000 କୋଟିରୁ ଅଧିକ ଟଙ୍କା। ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ, ଇଏ ବଡ଼ କଥା ଦର୍ଶକ ବନ୍ଧୁ, ପୂର୍ବ ଦୁଇଟି କିସ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ଯାଇନାହିଁ, ଏଥର ଏକ ସାଙ୍ଗରେ ତିନୋଟି କିସ୍ତିର ଟଙ୍କା ଯିବ। ଏବଂ ବଡ଼ କଥା ହେଉଛି ଏଥର କୋଟିଆ ପଞ୍ଚାୟତରେ, ଯାହାକୁ ନେଇକି ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ, କୋଟିଆରେ ସରକାର ପହଞ୍ଚିଛନ୍ତି। ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କୁ ସଶକ୍ତିକରଣ ତାଙ୍କର ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି ଆମେ କହିବା। ଏବଂ 2078 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ ଏବଂ ସେଥିରୁ 1795 ଜଣ ଏ ମହିଳା ଯେଉଁମାନେ କି ଫାଇନାଲ ଲିଷ୍ଟ ହୋଇଛି ସେମାନଙ୍କୁ ମିଳିବ ଏବଂ କିଛି ଆବେଦନକାରୀଙ୍କ ପ୍ରୋସେସିଂରେ ମଧ୍ୟ ରହିଛି ଏବଂ 109 ଜଣଙ୍କର ଖାରଜ କରାଯାଇଛି। ତ ଆମେ କହିବା ଇଏ କୋଟିଆରେ ପହଞ୍ଚିଛନ୍ତି ସରକାର, କୋଟିଆରୁ କୋଟିଏ ମହିଳାଙ୍କୁ ମିଳିବ। ଇଏ ବଡ଼ କଥା ରହିଛି। ଆଜି ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ସରକାର ଦେବା ପାଇଁ ଚାହୁଁଛନ୍ତି ସବୁ ଭଉଣୀମାନଙ୍କୁ, ମାଆମାନଙ୍କୁ। ଆଜି ସରକାର 5000 ଟଙ୍କା ଲେଖାଏଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଦିଆଯିବ। ଏବଂ କୋଟିଆରେ ସୁଭଦ୍ରା ଯୋଜନା ପାଇଁ ଲାଗି ରହିଥିବା ସମସ୍ୟା, ଯେଉଁ ଯାହା ସମସ୍ୟା ରହିଛି, ଅଧିକାରୀମାନଙ୍କ ସହିତ ନିଜେ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ସେ ଟଙ୍କାକୁ ନେଇକି ଠିକ୍ ଉପଯୋଗ କରିବେ, ଲଖପତି ଦିଦି ହେବେ, କୋଟିପତି ଦିଦି ହେବେ, ସେ ବିଷୟରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ ଯେଉଁ ମହିଳାମାନେ ତାଙ୍କର ସେ ପଇସାକୁ ନେଇକି ଭଲ ଭାବରେ ୟୁଟିଲାଇଜ୍ କରିଛନ୍ତି, ଗୋଟେ ଆମେ କହିପାରିବା କି ବ୍ୟବସାୟ କରିପାରିଛନ୍ତି, ସେ ବିଷୟରେ ମଧ୍ୟ କୁହାଯାଇଛି ସରକାରଙ୍କ ତରଫରୁ। ସରକାର ଦେଲେ ସରକାରଙ୍କ ପୋର୍ଟାଲରେ, ସରକାରଙ୍କ ୱେବସାଇଟ୍ରେ ତାଙ୍କୁ ଦିଆଯିବ କି ସେମାନେ ଗୋଟେ ରୋଲ୍ ମଡେଲ ହେଇପାରିବେ। ଦର୍ଶକ ବନ୍ଧୁ, ତ ଇଏ ଆମେ କହିପାରିବା କି ସରକାରଙ୍କ ତରଫରୁ ଆଜି ତୃତୀୟ କିସ୍ତି ଯାହା ମିଳିବା ପାଇଁ ଯାଉଛି, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିଲୋଚନ ମହାରଣା ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, କ'ଣ ରହିଛି ଅପଡେଟ୍? କେଉଁ ସମୟରେ ଆଜି ଟଙ୍କା ଆକାଉଣ୍ଟକୁ ଯିବ?
କହିପାରିବା, ଆଜି କୋରାପୁଟ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରକ୍ଷାବନ୍ଧନ ଅବସରରେ ଜୟପୁର ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଯଦି କହିପାରିବା, ସକାଳ 9ଟା 40 ମିନିଟରେ ଜୟପୁର ବିମାନ ବନ୍ଦରରେ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ସିଧାସଳଖ ଜୟପୁର ସରସ୍ୱତୀ ଶିଶୁ ମନ୍ଦିର ଯିବେ। ସେଠାରେ କୁନି କୁନି ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିବେ। ଏହାପରେ ଏକ ପାର୍କ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ କାର୍ଯ୍ୟକ୍ରମ ସାରି ସିଧାସଳଖ ବାଙ୍କାବିଜା ପଡିଆଠାରେ ଅନୁଷ୍ଠିତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ ସମାରୋହ କାର୍ଯ୍ୟକ୍ରମ ଯୋଗଦେବେ। ଆଉ ଯଦି କହିପାରିବା, ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀ ମାନଙ୍କ ଆକାଉଣ୍ଟକୁ 5000 କୋଟି ଟଙ୍କା ତୃତୀୟ କିସ୍ତିରେ ଭେଟିଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଗୋଟେ ବଡ କଥା ଯଦି କହିପାରିବା, ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆଜି ସେମାନଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତି ଅର୍ଥାତ୍ 15,071 ଟଙ୍କା ଆକାଉଣ୍ଟକୁ ଯିବ ବୋଲି ଯାହା କାଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋଟିଆ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ସମୀକ୍ଷା କରିବା ସହିତ କୋଟିଆର ସୁଭଦ୍ରା ହିତାଧିକାରୀ, ଏସଏଚଜି ମହିଳା ଓ ଲକ୍ଷପତି ଦିଦିଙ୍କ ସହିତ ଆଲୋଚନା କରିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି ଯଦି କହିପାରିବା ଅଭିଷେକ।
ତ୍ରିଲୋଚନ, ଆଜି ଯେଭଳି ଭାବରେ ଆପଣ କହୁଛନ୍ତି କି ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ କୋରାପୁଟରେ ପହଞ୍ଚିବେ ଏବଂ ତାପରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯିବ, ତ ଆମେ କହିବା କି କୋରାପୁଟ ସହିତ ଭୁବନେଶ୍ୱର ବା ରାଜଧାନୀର ଯେଉଁ କନେକ୍ସନ ଏବଂ ଆଉ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ ରହିଛି ଯେଉଁଟାକି ଆଜି ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ?
ଯଦି କହିପାରିବା, ଆଜି ଯେହେତୁ ରକ୍ଷାବନ୍ଧନ ଅଛି, ମହିଳାମାନଙ୍କ ପାଇଁ ଅନେକ ଭେଟି ଦେବା କାର୍ଯ୍ୟକ୍ରମ ରହିଛି। ଯେମିତି ଏସଏଚଜି ମହିଳା କଥା କହିବା, ଲକ୍ଷପତି ଦିଦିରୁ କୋଟିପତି ଦିଦି ହେବେ, ସେମାନଙ୍କ ପାଇଁ ବିଭିନ୍ନ ଯୋଜନା ବି ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ସମସ୍ତେ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ ଆଜି, ଭଉଣୀ ଆଉ ମା ମାନଙ୍କ ପାଇଁ କଣ ଭେଟି ଦେବେ ଏଇ ସମସ୍ତେ ଉତ୍ସାହିତ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଆସିବେ, କେତେବେଳେ ଆସିବେ, ତୃତୀୟ କିସ୍ତି ଆନାଉନ୍ସ କରି ଏନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ସମସ୍ତଙ୍କର ଗୋଟେ ଆଶା ରହିଛି, ମୁଖ୍ୟମନ୍ତ୍ରୀ ଆସିବେ, ମହିଳାମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ଭେଟି ଦେବେ ବୋଲି ଯାହା ସେମାନଙ୍କର ଆଶା ରହିଛି ମହିଳାମାନଙ୍କୁ ଯଦି କହିପାରିବା ଅଭିଷେକ।
ତ୍ରିଲୋଚନ, ବଡ଼ କଥା ହେଉଛି କୋଟିଆ। କୋଟିଆକୁ ନେଇକି ସବୁବେଳେ ଚର୍ଚ୍ଚା ହୋଇଥାଏ। କୋଟିଆରେ ଅପହଞ୍ଚ ଜାଗାରେ ରହିଥିଲା। ପୂର୍ବ ସରକାର ସମୟରେ ମଧ୍ୟ ବହୁତ ଜିନିଷ ଆମେ ଦେଖିଥିଲେ, ରାସ୍ତା ହୋଇଥିଲା। ଏବେ ଯେଉଁ ସରକାର ପହଞ୍ଚିଛନ୍ତି, ସୁଭଦ୍ରା ଯୋଜନା ସେ ଜାଗାରେ ମହିଳାମାନେ ସ୍ୱାବଲମ୍ବୀ ହେବେ, ତ କେମିତି ରହିଥିଲା ପ୍ରୋସେସ, କୋଉଭଳି ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ଦେଖାଯାଇଥିଲା ଏବଂ ଏବେ କେତେ ଜଣ ରହିଛନ୍ତି, କ'ଣ ଡାଟା ରହିଛି?
ଯଦି ଅବଶ୍ୟ କହିପାରିବା, ବିଭିନ୍ନ ସମୟରେ ମନ୍ତ୍ରୀଙ୍କ କୋଟିଆ ଗସ୍ତ ରହୁଛି। ଆଉ ଯଦି ଗୋଟେ କଥା କହିପାରିବା, ରାଜ୍ୟ ସରକାର ଫୋକସ ରହିଛି କୋଟିଆ। ଯଦି ରଥଯାତ୍ରା ସମୟରେ ମନ୍ତ୍ରୀମାନେ ଗସ୍ତ କରିଥିଲେ, କୋଟିଆବାସୀ ଆଲୋଚନା କରିଥିଲେ। କାଲି ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ସେମାନେ ସହିତ ଆଲୋଚନା କରିଥିଲେ। ସୁଭଦ୍ରା ଯୋଜନା ଯୋଉ ଭଉଣୀମାନେ ବାଦ ପଡିଛନ୍ତି, ସେମାନେ କାହିଁକି ବାଦ ପଡିଛନ୍ତି, ସେମାନେ କେମିତି ଏଥିରେ ଆଡ କରିହେବ, ଏ ନେଇ ସମସ୍ତ ଆଲୋଚନା କରିଥିଲେ। ତା ସହିତ ବଡ କଥା ହଉଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଥିଲେ। ଏବଂ କୋଟିଆର ଡାଟା ଦେଖିବା, କୋଟିଆ ପଞ୍ଚାୟତରେ 2078 ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ସେଥିମଧ୍ୟରୁ 1795 ମହିଳା ସୁଭଦ୍ରା ଯୋଜନା ସାମିଲ ହୋଇଛନ୍ତି। ସେ 74 ଜଣ ଆବେଦନକାରୀଙ୍କ ସୁଭଦ୍ରା ଯୋଜନା ପ୍ରୋସେସିଂ ଏବେ ସୁଦ୍ଧା ବି ରହିଛି। ଆଉ ଯଦି କହିପାରିବା, 109 ଜଣ ଯୋଉ ସୁଭଦ୍ରା ଭଉଣୀମାନେ ଅଛନ୍ତି, ସେମାନଙ୍କର ଆବେଦନ ପତ୍ର ରିଜେକ୍ଟ ହେଇଛି। ରିଜେକ୍ଟ କଣ ପାଇଁ ହେଲା, ଏ ନେଇ ମଧ୍ୟ କାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଆଉ କହିବା, ଯଦି କୋଟିଆରେ ଯେହେତୁ ସେମାନେ ଆନ୍ଧ୍ର ଓଡିଶା ଦୁଇଟି ଫାଇଦା ପାଉଛନ୍ତି, ସେମାନଙ୍କୁ ଗୋଟେ ଭୟ ରହୁଛି, ଯଦି ଆମେ ସୁଭଦ୍ରା ଯୋଜନାରେ ସାମିଲ ହବୁ ତେବେ ଆମ କୋଟିଆରେ ଯୋଉ ସୁବିଧା ମିଳୁଛି କଟିଯିବ। ଏ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା କରିଛନ୍ତି, ମା ମାନଙ୍କ ସହିତ ଆଲୋଚନା ବି କରିଛନ୍ତି। ଆଉ ଓଡିଶାରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ, ତା ସହିତ ରାଜ୍ୟ ସରକାର ବିଭିନ୍ନ ଭେଟି ଦେବେ ବୋଲି ଯାହା କାଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ତ୍ରିଲୋଚନ, ଆପଣ ଯାହା କହୁଥିଲେ, ଅଳ୍ପ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାପରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଯାହା ରହିଛି ସୁଭଦ୍ରା ଟଙ୍କା ବାଣ୍ଟିବାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଜାଗାରେ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ଯାଇ ପହଞ୍ଚି ସାରିଲେଣି ଏବଂ ଅଳ୍ପ କିଛି ଆମେ କହିବା ଘଣ୍ଟା ଭିତରେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ, ଆପଣଙ୍କ ସବିଶେଷ ସୂଚନା ପାଇଁ।